ପାତ୍ରପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଅଞ୍ଜନା ଦାସଙ୍କ ଜମୁଛି ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ବଢୁଛି ସମର୍ଥନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ଅଭିଯାନ ସେତିକି ଜୋର ଧରୁଥିବା ଦେଖିବାକୁ ମିଳିଛି। ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସହ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। ଏକ ସଙ୍ଗେ 20 ଜଣ ପ୍ରଚାର ଅଭିଯାନରେ ଯାଇପାରିବେ ବୋଲି ନିର୍ବାଚନ ଅଧିକାରୀ ଅନୁମତି ଦେବା ପରେ ବେଶ୍ ସଂଖ୍ୟାଧିକ ଲୋକ ପ୍ରାର୍ଥୀମାନଙ୍କ ସହ ପ୍ରଚାର ପାଇଁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ଉପକଣ୍ଠ ପାତ୍ରପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଅଞ୍ଜନା ଦାସଙ୍କ ପକ୍ଷରୁ ପ୍ରଚାର କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବା ପରିଲକ୍ଷିତ ହୋଇଛି। ଦଳ ଦଳ ମହିଳାଙ୍କ ସଙ୍ଗେ ଶ୍ରୀମତୀ ଦାସ ଡୋର କ୍ୟାମ୍ପେନିଂରେ ବାହାରୁଛନ୍ତି। ବାଟରେ ଘାଟରେ ବୟସ୍କ ବ୍ୟକ୍ତି ଦେଖାହେଲେ ନିଜ ପାଇଁ ଭୋଟ ମାଗିବା ସହ ଶ୍ରୀମତୀ ଦାସ ସେମାନଙ୍କ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ତେବେ ଗତ ଦୁଇଥର ସରପଞ୍ଚ ଭାବେ ସଫଳତାର ସହ କାର୍ଯ୍ୟ କରିଥିବା ବେଳେ ତୃତୀୟ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି ବୋଲି ସେ କହିଛନ୍ତି। ବିଗତ 10 ବର୍ଷରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ପାତ୍ରପଡ଼ା ପଞ୍ଚାୟତର ଅଧିବାସୀଙ୍କ ଜୀବନମାନରେ ଅନେକ ପରିବର୍ତ୍ତନ ଆସିଛି ବୋଲି କହିଛନ୍ତି ଶ୍ରୀମତୀ ଦାସ। ଏଠାକାର ଲୋକେ ସହରାଞ୍ଚଳ ଭଳି ସମସ୍ତ ସୁଖ ସୁବିଧା ପାଇପାରିଛନ୍ତି। ରାସ୍ତାଘାଟ ଓ ନାଳ ନର୍ଦ୍ଦମାର ନିର୍ମାଣ ସହ ପଞ୍ଚାୟତବାସୀଙ୍କ ସୁବିଧା ପାଇଁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ସାମିଲ, କମ୍ୟୁନିଟି ସେଣ୍ଟର ନିର୍ମାଣ, ପୁରାତନ ହନୁମାନ ମନ୍ଦିରର ପୁନରୁଦ୍ଧାର, ନୂତନ ଜଗନ୍ନାଥ ମନ୍ଦିର ନିର୍ମାଣ ପ୍ରଭୃତି ଅନେକ କାର୍ଯ୍ୟ ତାଙ୍କ ଅମଳରେ ହୋଇଥିବା ସେ କହିଛନ୍ତି। ପଞ୍ଚାୟତର ପ୍ରତ୍ୟେକ ରାସ୍ତାକୁ କଂକ୍ରିଟରେ ରୂପାନ୍ତରିତ କରାଯାଇଛି। ପାନୀୟ ଜଳ ସମସ୍ୟା ପାଇଁ ବିଶାଳ ଓଭରହେଡ୍ ଟ୍ୟାଙ୍କର ନିର୍ମାଣ କରାଯାଇଛି। ତେବେ ଆହୁରି ଅନେକ କାର୍ଯ୍ୟ ବାକି ରହିଛି। ଏଥିପାଇଁ ଲୋକଙ୍କ ଦାବି ଅନୁସାରେ ପୁଣି ଥରେ ସେ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଅଞ୍ଜନା ଦାସ କହିଛନ୍ତି।
କାହିଁକି ନା ହେଉଛି ଲୋକମାନେ ସମସ୍ତେ ମୋତେ ସମର୍ଥନ କଲେ, କହିଲେ କି ତମ ଛଡ଼ା ଆମେ କାହାକୁ ଭୋଟ ଦେବୁନି। ଆଉ ଗୋଟେ ବିଶ୍ୱାସ ତାଙ୍କର, ଗୋଟେ ଆଶା ଆଉ ଭରସା, ଆଉ ସେଇପାଇଁ ତାଙ୍କ ଲୋକଙ୍କ କଥା ମୁଁ ମାନିକି ଆଉଥରେ ପୁଣି ଛିଡ଼ା ପାଇଁ ରାଜି ହେଲି। ସୁଖ ଦୁଃଖରେ ସାଥୀ ସେମାନେ ଯୋଉ ମୁହୂର୍ତ୍ତରେ ମୋତେ ଡାକିଛନ୍ତି କି ମୋ ଘରେ ପହଞ୍ଚି, ମୁଁ ତାଙ୍କୁ ସସମ୍ମାନ ତାଙ୍କ କାର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ କରିଛି। ମୁଁ ତ ବିଜୟ ହେବା ପାଇଁ ଆଶା ରଖିଛି। ଲୋକମାନେ ତ ମୋତେ ସମର୍ଥନ କରୁଛନ୍ତି, ଆଶା ଭଗବାନଙ୍କ ଉପରେ ଇଚ୍ଛା ଯାହା ହବ ଆଉ।
ତେବେ ଶ୍ରୀମତୀ ଦାସଙ୍କ ପ୍ରାର୍ଥିତ୍ୱକୁ ଗ୍ରାମବାସୀମାନେ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି।
ବହି ତ ଇଏ ପଞ୍ଚାୟତରେ ବହୁତ କିଛି କରିଛନ୍ତି ସେ। ଦୁଇଥର, ଏଥର ପୁଣି ତିନିଥରର ପୁଣି ୱିନ୍ କରିବାର ସମସ୍ତଙ୍କର ଆଶା। ଆମେ ବିପୁଳ ସଂଖ୍ୟାରେ ତାଙ୍କୁ ହିଁ ଭୋଟ ଦେବୁ। ଯାହାକି ଏ ପଞ୍ଚାୟତ ଏବେ ଯେମିତି ଆମର ମନ୍ଦିର ମାଳିନୀ ଓଡ଼ିଶା କୁହାଯାଏ, ଏବେ ପାତ୍ରପଡ଼ା ପଞ୍ଚାୟତ ମନ୍ଦିର ମାଳିନୀ ବୋଲି କହିଲେ ଅତ୍ୟୁକ୍ତି ହେବନି। ଆଉ ଏଠି ସବୁ ଲୋକ ପ୍ରାୟ ତାଙ୍କ ଉପରେ ଶତକଡ଼ା 95 ଜଣ ଲୋକ ସନ୍ତୁଷ୍ଟ ଅଛନ୍ତି। ରାସ୍ତାଘାଟ, ପାଣି ପିଇବା ପାଇଁ ଟ୍ୟୁବୱେଲ୍ ସବୁକିଛି ତାଙ୍କରି ମାଧ୍ୟମରେ ହେଇଛି। ପ୍ରତ୍ୟେକ ଗାଁର ଗଳିକନ୍ଦି ଭିତରେ ଲାଇଟ୍ ସବୁକିଛି ସେ ଦେଇପାରିଛନ୍ତି। ଏଣୁ ଆମେ ସମସ୍ତେ ତାଙ୍କୁ ବିପୁଳ ସଂଖ୍ୟାରେ ଏଥର ଭୋଟ ଦେଇ ନିଶ୍ଚିତ ଭାବରେ ଜୟଯୁକ୍ତ କରିବୁ ବୋଲି ଆମର ଆଶା।
ପଞ୍ଚାୟତବାସୀଙ୍କ ସହ ପ୍ରତ୍ୟେକ କ୍ଷେତ୍ରରେ ଉପସ୍ଥିତ ରହୁଥିବାରୁ ସେ ନିଶ୍ଚିତ ରୂପେ ବିଜୟ ଲାଭ କରିବେ ବୋଲି ଗ୍ରାମବାସୀମାନେ ଦୃଢ଼ତାର ସହ କହିଛନ୍ତି।
ଅଞ୍ଜନା ଦାସର ପ୍ରଚାର ଭାରି ଜୋରସୋର ଚାଲିଛି ଏବଂ ମାନ୍ୟ ଓଡ଼ିଶାର 4.5 କୋଟି ଲୋକଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଲୋକପ୍ରିୟତା ରହିଛି। ତାଙ୍କର କାର୍ଯ୍ୟକ୍ରମ, ଜନହିତ କାର୍ଯ୍ୟକ୍ରମ ଲୋକଙ୍କ ଘରେ ଘରେ ପହଞ୍ଚିଛି ଏବଂ ଲୋକ ତାକୁ ଭଲ ଭାବରେ ଜାଣିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବା ତାଙ୍କ ଦଳରେ ଯେଉଁଠି ଯେଉଁମାନେ ଅଛନ୍ତି, ସେମାନେ ବିପୁଳ ସଂଖ୍ୟାର ବହୁତ ଭୋଟ ସେମାନେ ଜିତୁଛନ୍ତି। ଏବଂ ଆମର ପାତ୍ରପଡ଼ା ପଞ୍ଚାୟତର ଅଞ୍ଜନା ଦାସ, ଲୋକ ତାଙ୍କୁ ଦୁଇ ଦୁଇ ଥର ଚାନ୍ସ ଦେଇଛନ୍ତି ଏବଂ ସେ 10 ବର୍ଷ ଲଗାତାର ସରପଞ୍ଚ ରହିଛନ୍ତି। ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି। ଆରମ୍ଭ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କର ସେ କଥା ବୁଝୁଛନ୍ତି ଏବଂ ତାଙ୍କର ଲୋକ ପୁଣି ତୃତୀୟ ଥର ଚାନ୍ସ ଦେଉଛନ୍ତି।